କଳା ଓ ବାଣିଜ୍ୟରେ ଫଳ ପ୍ରକାଶ ପାଇବା ପରେ କଟକରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ପ୍ରକାଶ ପାଇଛି +2 ଆର୍ଟ୍ସ ରେଜଲ୍ଟ। ଆମେ କହିପାରିବା ବର୍ତ୍ତମାନ ଅଛୁ କଟକ କଲେଜ ଛକ ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟର, ଯେଉଁଠି ଛାତ୍ରଛାତ୍ରୀମାନେ ଏକ ପ୍ରକାର ସେମାନଙ୍କ ଭିତରେ ଖୁସି ମନାଉଛନ୍ତି। ତେବେ ଦିନ 11ଟାରୁ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ୱେବସାଇଟ୍ରେ ପାଇବା ଆରମ୍ଭ କଲେଣି। ତେବେ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆସନ୍ତୁ ତାଙ୍କଠୁ ସିଧାସଳଖ ଜାଣିବା ରେଜଲ୍ଟ ପାଇବା ପରେ ଯେଉଁ ଉତ୍ସାହ ତାଙ୍କ ଭିତରେ ଭରି ରହିଛି, କିଭଳି ରହିଥିଲା ପୁରା ପରୀକ୍ଷା ଦିନ ଆରମ୍ଭରୁ କିଭଳି ପ୍ରିପାରେସନ୍ ଜାରି ଥିଲା ଏବଂ ପରୀକ୍ଷାରେ କିଭଳି ଭାବେ ଆପଣଙ୍କର ଯେଉଁ ପରଫର୍ମାନ୍ସ ଥିଲା ଏବଂ ସେ ଅନୁଯାୟୀ ଯେଉଁ ଆଶା କରିଥିଲେ ସେ ଅନୁଯାୟୀ ପରୀକ୍ଷା ଫଳ ଆସିଛି କି ନାହିଁ?
ହଁ, ବହୁତ ପରିଶ୍ରମ କରିଥିଲୁ ଆମେ। ଘରେ ମା ବାପା, ଟ୍ୟୁସନ୍ ଯେଉଁଠି ଅକ୍ସଫୋର୍ଡ଼ ଆସୁଛୁ ସେଇଠି ଆମ ସାର୍ ମିଷ୍ଟର ପ୍ରଦୀପ ମହାନ୍ତି ବହୁତ ମେହନତ କରେଇଥିଲେ ଆମକୁ, ଆଉ ଆମେ ବି ବହୁତ କଠିନ ପରିଶ୍ରମ କରିଥିଲୁ ଭଲ ନମ୍ବର ରଖିବା ପାଇଁ। ଆଉ ସେ ଏକ୍ସପେକ୍ଟେସନ୍ସ ହିସାବରେ ଆମର ଭଲ ମାର୍କସ୍ ଆସିଛି। ଖାଲି ଇକୋନୋମିକ୍ସ ଆଉ ଇଂଲିଶରେ ଟିକେ ମାର୍କସ୍ କମିଛି, ନହେଲେ ଆଉ ସବୁ ଠିକ୍ ଅଛି।
ଗୋଟିଏ କଥା ଯଦି ଦେଖିବା, ଏଥର ଯେଉଁ ଚଳିତ ଥର ଯେଉଁ ରେଜଲ୍ଟ ବାହାରିଛି, ପୁଣି ଥରେ ଝିଅମାନେ ପୁଅମାନଙ୍କୁ ମାତ ଦେଇଛନ୍ତି। ସବୁବେଳେ ଗୋଟେ କମ୍ପିଟିସନ୍ ରଖେ, ଗୋଟେ ହେଲ୍ଦି କମ୍ପିଟିସନ୍ ହୁଏ ପୁଅ ଆଉ ଝିଅଙ୍କ ଭିତରେ କିଏ ଆଗରେ ରହିବ। ସେଇ ଯେଉଁ ଝିଅମାନେ ଆଗରେ ରହିଛନ୍ତି ସେ ନେଇ କେତେ ଖୁସି ଏବଂ କ'ଣ କହିପାରିବେ?
ସେଇଥିପାଇଁ ତ ଅଧିକ ଖୁସି ଲାଗୁଛି ଆମକୁ। ନର୍ମାଲି ଝିଅମାନଙ୍କୁ ବହୁତ ଡୋମିନେଟ୍ କରାହେଉଥିଲା କି ଆମେ ଲାଇଫ୍ରେ କିଛି ମାନେ ଏତେ ଆଗକୁ ବଢ଼ିପାରିବୁନି, କିନ୍ତୁ ଅବି ସାଇନ୍ସର ରେଜଲ୍ଟସ୍, କମର୍ସ ରେଜଲ୍ଟସ୍, ଏଇ ରେଜଲ୍ଟସରେ ମାନେ ଆର୍ଟ୍ସର ରେଜଲ୍ଟସରେ ଝିଅମାନେ ଯେମିତି ଆଗକୁ ବଢ଼ୁଛନ୍ତି, ସେଇଟାକୁ ଦେଖିକି ଆମ ନିଜକୁ ବି ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିନ୍ତ ସମସ୍ତଙ୍କୁ ବହୁତ ଖୁସି ଲାଗୁଥିବ କି ଅବି ଆଉ ସେମିତି ଗର୍ଲସ ମାନେ ଡୋମିନେଟ୍ ହେଇକି ଆଉ ରହିବେନି କେବେ।
ଆମେ ଯିବା ଆଉ କିଛି ଛାତ୍ରଛାତ୍ରୀଙ୍କୁ, ତାଙ୍କଠୁ ମଧ୍ୟ ଜାଣିବା ଆପଣଙ୍କର ଯେଉଁ ପରୀକ୍ଷା ଆରମ୍ଭରୁ କିଭଳି ପୁରା ଥିଲା ପ୍ରିପାରେସନ୍ ଏବଂ ପରୀକ୍ଷା ଯେବେଠାରୁ ଆରମ୍ଭ ହୋଇଛି ସେବେଠାରୁ ଯାହା ଯାହା ଆପଣ ପ୍ରିପାରେସନ୍ କରିଥିଲେ, ଆଜି ଯେତେବେଳେ ଫଳ ବାହାରିଲା କେତେ ଉତ୍ସାହିତ ଥିଲେ ଏବଂ ଫଳ ବାହାରିବା ପୂର୍ବରୁ କ'ଣ ଥିଲା ମନ ଭିତରେ?
ଆଜି ତ ରେଜଲ୍ଟ ବାହାରିଲା, ଲାଇକ୍ ବହୁତ ଭଲ ହେଇଛି ରେଜଲ୍ଟ। ଏତେ ବି ଏକ୍ସପେକ୍ଟେସନ୍ ଆହୁରି ଅଧିକା ଥିଲା, କିନ୍ତୁ ତାଠୁ ଟିକେ କମ୍ ରହିଲା। ଅଲ୍ଟିରେ ଲାଇକ୍ ବହୁତ କମ୍ ଅଛି, ଅଲ୍ଟି ଆଉ ଇଂଲିଶରେ ବହୁତ ବହୁତ କମ୍ ହେଇଯାଇଛି। ଆଉ ପ୍ରିପାରେସନ୍ ତ ଠିକ୍ଠାକ୍ ଥିଲା, ଷ୍ଟାର୍ଟିଂରୁ ହିଁ ଆମ ପ୍ରିପାରେସନ୍ ଠିକ୍ ଥିଲା। ଆମର ଅକ୍ସଫୋର୍ଡ଼ କୋଚିଂ ସେଣ୍ଟରରେ ସାର୍ ଆମକୁ ବହୁତ ଭଲରେ ପ୍ରିପେୟାର କରିଥିଲେ ଏକ୍ଜାମ୍ ପାଇଁ। ଆଉ ପୁରା ଥ୍ରୁ ଆଉଟ୍ the year sir ଆମକୁ ଟେଷ୍ଟ କରେଇକିନା ବହୁତ ପ୍ରିପେୟାର କରିଛନ୍ତି ସାର୍। ପୁରା ସାର୍ଙ୍କୁ ହିଁ କ୍ରେଡ଼ିଟ୍ ଯାଉଛି ଯେତେ ବି ଆମେ ମାର୍କସ୍ ରଖିଛୁ। ସୋ ପେରେଣ୍ଟସ୍, ଆମର ଆମ ନିଜର ମେହନତ ଆଉ ସାର୍ ସମସ୍ତଙ୍କ ଉପରେ ଆମ ମାର୍କସ୍ ଯାଏ।
ନିଶ୍ଚୟ ରୂପେ ଆପଣ ସିଧାସଳଖ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର ସେହି ପ୍ରତିକ୍ରିୟା କି ଯଦିଓ ସେମାନେ ପରିଶ୍ରମ କରିଛନ୍ତି ଏବଂ ପରୀକ୍ଷାରେ ଭଲ ଫଳ ପାଇଛନ୍ତି, ତେବେ ସବୁବେଳେ ଗୋଟେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଏ ସେ ସିଧାସଳଖ କହିଥାଏ କି ଏହି ପରୀକ୍ଷା ଫଳର ଯାହା କିଛି ବି ଶ୍ରେୟ ରହିଛି ତାଙ୍କ ପିତାମାତାଙ୍କ ଉପରେ ଯିବ, ତାଙ୍କ ଟ୍ୟୁଟରମାନଙ୍କ ଉପରେ ଯିବ ଏବଂ ତାଙ୍କ କୋଚିଂ ସେଣ୍ଟର ଯେଉଁମାନେ କି ତାଙ୍କୁ ପରୀକ୍ଷାରେ ଭଲ ଫଳ କରିବା ପାଇଁ ଏକ ପ୍ରକାର ସହଯୋଗ କରିଥିଲେ। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲୁ କଟକର ଏକ ଘରୋଇ କୋଚିଂ ସେଣ୍ଟରରେ ବର୍ତ୍ତମାନ କିଭଳି ସେଲିବ୍ରେସନ ମୁଡ୍ ରହିଛି। ତେବେ କଟକର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଏହି ସେଲିବ୍ରେସନ ମୁଡ୍ ଜାରି ରହିଛି ଏବଂ ଯେହେତୁ ଆଜି ପରୀକ୍ଷା ଫଳ ବାହାରିଛି ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ସେଲିବ୍ରେସନ ମୁଡ୍ ଆଗକୁ ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।